ଆଜିର କବିତାଟି ପିଲାମାନଙ୍କ ପାଇଁ, ଶୀର୍ଷକ ଶିକ୍ଷା। ଆମେ ଜୀବନ ସାରା ବିଭିନ୍ନ ଜାଗାରୁ ଶିକ୍ଷା ଗ୍ରହଣ କରିଥାଉ, ପ୍ରକୃତିର ସବୁ ଜାଗାରୁ ଆମେ ଶିଖିଥାଉ। ତେବେ ଫଳ ଗୁଡ଼ିକ କେମିତି ଆମକୁ ଶିକ୍ଷା ଦେଉଛନ୍ତି? ନଡ଼ିଆ, ଲେମ୍ବୁ, ପାଚିଲା ଆମ୍ବ, ଡାଳିମ୍ବ, ଲଙ୍କା, ଏମାନେ ଆମକୁ କେମିତି ଶିକ୍ଷା ଦେଉଛନ୍ତି, ସେ ସମ୍ପର୍କରେ ପିଲାଙ୍କ ପାଇଁ ଆଜି କବିତାଟିଏ। ନଡ଼ିଆ ମୋତେ ଶିଖାଇ ଦେଲା ଉପରେ ହେବ ଟାଣ, ଖୋଲି ଦେଖିଲେ ମୋହରି ପରି ନରମ ଥିବ ମନ। ନଡ଼ିଆ ମୋତେ ଶିଖେଇ ଦେଲା ଉପରେ ହେବ ଟାଣ, ଖୋଲି ଦେଖିଲେ ମୋହରି ପରି ନରମ ଥିବ ମନ। ପାଚିଲା ଆମ୍ବ ଶିଖେଇ ଦିଏ କହଇ ମିଠା ବେଲ, ବିତରି ଦିଅ ମଧୁର ଭାଷା ନିଜର ପୁଣ୍ୟ ଫଳ। ପାଚିଲା ଆମ୍ବ ଶିଖେଇ ଦିଏ କହଇ ମିଠା ବେଲ, ବିତରି ଦିଅ ମଧୁର ଭାଷା ନିଜର ପୁଣ୍ୟ ଫଳ। ଅଳପ ମିଠା ଅଳପ ଖଟା କମଳା ଲେମ୍ବୁ ଗୁଣ, ଡାଳିମ୍ବ ମଞ୍ଜି ସଜେଇ ହେଇ ଦିଏ ଶୃଙ୍ଖଳା ଜ୍ଞାନ। ଅଳପ ମିଠା ଅଳପ ଖଟା କମଳା ଲେମ୍ବୁ ଗୁଣ, ଡାଳିମ୍ବ ମଞ୍ଜି ସଜେଇ ହେଇ ଦିଏ ଶୃଙ୍ଖଳା ଜ୍ଞାନ। ଲଙ୍କା ମରିଚ ରାଗୁଆ ବୋଲି ହୋଇଛି କେତେ ଛୋଟ, ତାପରି କେବେ ହୋଇବା ନାହିଁ ଛାଡ଼ିବା ମିଛ କୋପ। ଲଙ୍କା ମରିଚ ରାଗୁଆ ବୋଲି ହୋଇଛି କେତେ ଛୋଟ, ତାପରି କେବେ ହୋଇବା ନାହିଁ ଛାଡ଼ିବା ମିଛ କୋପ। ନଡ଼ିଆ ମୋତେ ଶିଖେଇ ଦେଲା ଉପରେ ହେବ ଟାଣ, ଖୋଲି ଦେଖିଲେ ମୋହରି ପରି ନରମ ଥିବ ମନ। ନରମ ଥିବ ମନ, ଆମର ମରମ ଥିବ ମନ, ଉପରେ ହେବ।